ଆଜିକାଲି ଆଉ ଗୋଟେ କଥା ସାର୍, ଚର୍ଚ୍ଚା ଭାରି ଜୋର ଚାଲିଛି ଯେ ଅକ୍ସିଜେନ୍ ସାଚୁରେସନ୍ ସମସ୍ତେ ମାପୁଛନ୍ତି, ଗୋଟେ ଗୋଟେ ପଲ୍ସ ଅକ୍ସିମିଟର କିଣିକିରି ପାଖରେ ରଖୁଛନ୍ତି, ମାପୁଛନ୍ତି। ଏସବୁର ଆବଶ୍ୟକତା ତ ରହିଛି, ଆମେ ତାକୁ ଏଡ଼େଇ ଦେଇପାରିବାନି। ତେବେ ଏଇ ଯେଉଁ ଅକ୍ସିଜେନ୍ ସାଚୁରେସନ୍ କହିଲେ କ'ଣ ଆମେ ସେଥିରୁ ବୁଝିବା? ସାଧାରଣ ଲୋକଟେ କ'ଣ ବୁଝିବ?
ଆମ ଦେହରେ ଆମର ଯେଉଁ ହିମୋଗ୍ଲୋବିନ୍ ଅଛି ଆମ ମାନବ ଦେହରେ, ସେ ହିମୋଗ୍ଲୋବିନ୍ ଦୁଇ ପ୍ରକାର ଥାଏ, ଗୋଟେ ସାଚୁରେଟେଡ୍, ଗୋଟେ ଅନସାଚୁରେଟେଡ୍। ଆମେ ଟୋଟାଲ ହିମୋଗ୍ଲୋବିନ୍ର ଅକ୍ସିଜେନ୍ କେତେ ସାଚୁରେସନ୍ କରିପାରୁଛି, ସେଇଟାକୁ ସାଚୁରେସନ୍ କୁହାଯାଏ। ଜେନେରାଲି ସାଧାରଣ ମଣିଷ ଭାବରେ 95ରୁ 100 ଭିତରେ ସେଇଟା ରହିବା କଥା। ଯେତେବେଳେ 94 ତଳକୁ ଖସିଲା, ଆମେ ଜାଣିବା ଏଠି ଅକ୍ସିଜେନ୍ ଚ୍ୟାଲେଞ୍ଜିଂ ହେଲାଣି, ତାକୁ ଅଭାବ ଦେଖା ଦେଉଛି।
ତାମାନେ ଏ ଆମେ ବୁଝିବା ଯେ ରକ୍ତରେ ଆମର ଯେଉଁ ହିମୋଗ୍ଲୋବିନ୍ କଣିକା ଅଛି, ଯିଏକି ଅକ୍ସିଜେନ୍ ବହନ କରେ, ତା ଭିତରେ ଅକ୍ସିଜେନ୍ 95ରୁ 100% ପର୍ଯ୍ୟନ୍ତ ମିଶିକିରି ରହିବା କଥା। ଯଦି ସେ 95 ବା 94 ତଳକୁ ଖସି ଆସୁଛି, ଆମେ ଜାଣିବା ଯେ ତାର ଅକ୍ସିଜେନର ପରିମାଣ କମିଯାଉଛି ରକ୍ତରେ ଏବଂ ତାର ଆବଶ୍ୟକ ବୋଲି ଏଇ କଥା ବୁଝିବା ଆମେ।